ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବାଳାଶ୍ରମ ତରଫରୁ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଆସିଛି। ତ ଆପଣମାନେ ଯଦି +3 ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କୁ କୌଣସି ସିଟି କିମ୍ବା ବିଏଡ଼୍ ଦରକାର ନାହିଁ। ଯଦି +3 ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କିପରି ଆପଣମାନେ ଆପ୍ଲାଏ କରିବେ, କେତେ ଗୋଟିଏ ଭ୍ୟାକାନ୍ସି ରହିଛି, ସାଲାରୀ କେତେ ରହିବ, ଏଜ୍ ଲିମିଟ୍ କେତେ ରହିବ, ପୁରା ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଆଉ ମଧ୍ୟ ଦେଖନ୍ତୁ, ଏପରି ଆଶ୍ରମ ସ୍କୁଲରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଆସିବ। ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି ଡିଷ୍ଟ୍ରିକ୍ଟରେ ଏଇ ଭ୍ୟାକାନ୍ସି ଗୁଡ଼ାକ ଆସିବ, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ତ ଦେଖନ୍ତୁ, ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟ ଏଇଠାରେ ଆପ୍ଲାଏ କରିପାରିବେ। ତ ଯାହାକି ଆପଣମାନଙ୍କର ଆସିଛି, ଏଇଟା ହେଉଛି ଉତ୍କଳ ବାଲାଶ୍ରମ, ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସର୍ବପ୍ରଥମେ ଆମେ ଦେଖିନେବା ଆପଣମାନଙ୍କର କେଉଁ ପୋଷ୍ଟ ଗୁଡ଼ାକ ରହିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି, ଫାର୍ଷ୍ଟ ରହିଛି ଦେଖନ୍ତୁ ଏଜୁକେଟର। ଏଜୁକେଟରରେ ଗୋଟେ ପୋଷ୍ଟ ରହିଛି ଆପଣମାନଙ୍କର। Category both male and female, condition ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ। ତାପରେ ସାଲାରୀ ରହିଛି ଏଜୁକେଟରରେ କେତେ? 10,000 per month. Qualification କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ବିଏ, ବିକମ୍ କିମ୍ବା ବିଏସ୍ସି କରିଥିବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ୱିଥ୍ ବିଏଡ଼୍। ଯଦି ଆପଣମାନେ ବିଏଡ଼୍ କରିଥିବେ, ତ ତାକୁ ପ୍ରଥମ ମାନେ ବେଶୀ ପ୍ରିଫରେନ୍ସ ଦିଆଯିବ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଦିଆଯାଇଛି 21 to 45 years. Second ଦେଖନ୍ତୁ, ଦିଆଯାଇଛି ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ଦିଆଯାଇଛି, ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ଦିଆଯାଇଛି। ସାଲାରୀ ସେଇ ସେମ୍ ରହିଛି, ଯାହାକି 10,000 ରହିଛି। ଏଜ୍ ମଧ୍ୟ ଆପଣଙ୍କର ସବୁ ଏଜ୍ ମାନେ ସେମ୍ ରହିଛି। ଯାହା ବି ପୋଷ୍ଟ ରହିଛି, ସବୁ ପୋଷ୍ଟରେ ଏଜ୍ ରହିଛି 21 to 45 years. ତାପରେ ଦେଖନ୍ତୁ, ପିଟି ୟୋଗା ଟିଚର ପାଇଁ ଆସିଛି। ସେଇଠାରେ ସେଇ ସେମ୍ ସାଲାରୀ ରହିଛି, 10,000 ରହିଛି। ସେଇଟା ଦେଖନ୍ତୁ, ଆପଣଙ୍କର minimum qualification +2 and CPEd or BPEd or MPEd, higher qualification in physical education will be preference and ଦେଖନ୍ତୁ, ଯାହାକି ରହିଛି month preference, one month training of instructor in yoga. ଯଦି ଗୋଟିଏ ମନ୍ଥ ଆପଣମାନେ ୟୋଗାରେ ଟ୍ରେନିଂ କରିଥିବେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଇ ସେମ୍ ଏଜ୍ ରହିଛି। ତାପରେ ଦେଖନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଗୋଟିଏ ପୋଷ୍ଟ ରହିଛି, ଯାହାକି ସାଲାରୀ ଦେଖନ୍ତୁ ରହିଛି ମାନେ 23,170 ଟଙ୍କା ରହିଛି। ହାଉସ୍ ମଦର ପାଇଁ ମଧ୍ୟ ରହିଛି, ଦେଖନ୍ତୁ, 14,654 ଟଙ୍କା ସାଲାରୀ ରହିଛି। ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ରହିଛି, ଦେଖନ୍ତୁ, ମାନେ ଗୋଟେ ପୋଷ୍ଟ ରହିଛି। କୁକ୍ ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତାପରେ ହେଲ୍ପର ଅର୍ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଆଉ ସମସ୍ତଙ୍କ ସାଲାରୀ ମଧ୍ୟ ମେନସନ୍ କରାଯାଇଛି, କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରାଯାଇଛି। ସମସ୍ତଙ୍କ ଏଜ୍ ଲିମିଟ୍ ସମାନ ଦିଆଯାଇଛି, 21 to 45 years. ତାପରେ ଆପଣମାନଙ୍କର ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦରକାର। Self attested photography of secondary, HSC, graduation, post graduation or any other equivalent qualification certificate and marksheet, ଠିକ୍ ଅଛି। ତାପରେ ଦେଖନ୍ତୁ, one recent self attested colour photograph which should be affixed to the application form. ତାପରେ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇଁ ଗୋଟିଏ ଫଟୋଗ୍ରାଫ ଦରକାର। Certificate of experience issue from previous employer as applicable for the post. ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ତ ପୋଷ୍ଟ ପାଇଁ ଯଦି ସାର୍ଟିଫିକେଟ୍ ରହିଛି, ସେ ସାର୍ଟିଫିକେଟ୍ ମଧ୍ୟ ତାକୁ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, no objection certificate from the employer, character certificate issue by any. ଦେଖନ୍ତୁ, ଏଇଠାରେ ଦିଆଯାଇଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଠିକ୍ ଅଛି। ତାପରେ self attested photography of Aadhaar card ବା ଆଇଡେଣ୍ଟିଟି ପ୍ରୁଫ୍। ତ ଏତିକି ଆପଣମାନଙ୍କର ଥିଲା ଡକୁମେଣ୍ଟ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି କେତେ? ଆପଣମାନଙ୍କର ଯଦି 21 to 45 year ରହିଛି, ତ ସେଇମାନେ ଆପ୍ଲାଏ କରିପାରିବେ। How to apply ଦେଖନ୍ତୁ, ଆପଣମାନଙ୍କର ଏଇଠାରେ ଆପ୍ଲିକେସନ୍ ଫର୍ମ ଦେଇଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କର ନେମ୍ ଦେଇଛି, ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଆପଣଙ୍କର ଯେଉଁ ରହିଛି correspond address, permanent address, photograph, ଯାହା ବି କିଛି ଦେଇଛି, ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର, ଏଇସବୁ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଏଇଟା ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣମାନେ ପୋଷ୍ଟ ଅଫିସକୁ ଯାଇ ତାକୁ ବାଇ ପୋଷ୍ଟ କରିବେ। ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟ କରିବେ। ଆଡ୍ରେସ୍ଟି ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆଡ୍ରେସ୍ ହେଉଛି the Secretariat, Utkal Balashram, Khariar, at post Khariar, district Nuapada, pin ଦିଆଯାଇଛି ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଆଉ ଆପଣମାନେ ଯେତେବେଳେ ସେଣ୍ଡ କରିବେ, ତ ଆପଣଙ୍କ 17/10/2024, ମାନେ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ଏଇ ପୋଷ୍ଟରେ ପହଞ୍ଚିବା ଦରକାର। ସେମାନେ ତାକୁ ରିସିଭ୍ କରିବେ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ମଧ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ସେକେଣ୍ଡାରୀ ଆପଣଙ୍କର 10 ମାର୍କ ରହିଛି, ହାୟର ସେକେଣ୍ଡାରୀ ପାଇଁ 15, ତାପରେ ଗ୍ରାଜୁଏସନ୍ ପାଇଁ 25 ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ରହିଛି। ଏପରି ଭାବରେ ଆପଣଙ୍କର ଟୋଟାଲ୍ 100 ମାର୍କ ରହିଛି। ଏଇଟା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ବା ଆପଣଙ୍କର ଯାହାକି ପ୍ରୋସିଜିଓର, ଠିକ୍ ଅଛି। ଯେତେବେଳେ ଆପଣମାନେ ବାଇପୋଷ୍ଟ କରିବେ, ଆପଣଙ୍କୁ ତ ସେଇଠାକୁ ଯିବାକୁ ପଡ଼ିବ ନାହିଁ, ଆପଣମାନେ ତାକୁ ବାଇପୋଷ୍ଟ କରିବେ। ଆଉ ଦେଖନ୍ତୁ, ଆପଣମାନେ ଯଦି ସିଲେକ୍ଟ ହୁଅନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଜଏନିଂ କରିବାକୁ ଯିବେ, ଠିକ୍ ଅଛି। ତ ଆପଣଙ୍କୁ ସେଠାକୁ ଯିବାକୁ ପଡ଼ିବ ନାହିଁ। ଏ କେତେ ଗୁଡ଼ିଏ କଣ୍ଡିସନ୍ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଆପଣଙ୍କୁ ସେଠି PDF ମିଳିଯିବ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।